ସ୍ୱାଗତ। ପୁଞ୍ଜି ବିନିଯୋଗକାରୀ ପଢୁଛନ୍ତି ଟେକ୍ନୋଲୋଜିର ପାଠ। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଇନଭେଷ୍ଟର ସମ୍ମିଳନୀରେ ସେମାନଙ୍କୁ ଏହି ଶିକ୍ଷା ଦିଆଯାଇଛି। ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ କେମିତି ଠକାମିର ଶିକାର ନ ହେବେ, ସେଥିପାଇଁ ସେମାନଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି।
ଚିଟ୍ଫଣ୍ଡ କମ୍ପାନୀ ନାଁରେ ଏବେ ବି ରାଜ୍ୟରେ ହେଉଛି ଠକାମି। ସେଥିପାଇଁ ସାଧାରଣ ଲୋକଙ୍କୁ ସଚେତନ ହେବାର ଅନେକ ଆବଶ୍ୟକତା ରହିଛି। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟସ୍ତରୀୟ ଇନଭେଷ୍ଟର ସମ୍ମିଳନୀରେ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସୋସିଆଲ ମିଡିଆରେ ସଚେତନତା ସହ ପୁଞ୍ଜି ନିବେଶକାରୀଙ୍କୁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସାଧାରଣ ଲୋକ କିଭଳି ଠକାମିର ଶିକାର ନ ହେବେ, ସେଥିପାଇଁ ପୁଞ୍ଜି ବିନିଯୋଗକାରୀଙ୍କୁ ସଚେତନ କରିବା ସହ ଟେକ୍ନୋଲୋଜିର ଶିକ୍ଷା ପ୍ରଦାନ କରାଯାଇଛି।
ଆମର ବର୍ତ୍ତମାନ ଚେଷ୍ଟା ଚାଲିଛି କେମିତି ଲୋକମାନଙ୍କ ଭିତରେ ସଚେତନତା ବଢ଼ିବ ଏବଂ ଲୋକମାନେ ଭଲ ଫିନାନ୍ସିଆଲ ପ୍ରଡ଼କ୍ଟରେ ଇନଭେଷ୍ଟ କରିବେ।
ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ସରପଞ୍ଚ, ବିଡ଼ିଓ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଏ ଆୱାରନେସ୍ ପ୍ରୋଗ୍ରାମ କରିବା ଏବଂ ଯେଭଳି ଆଗରେ ଯେମିତି ଏଭଳି ଘଟଣା ନ ଘଟେ, ସେଥିପାଇଁ ତାଙ୍କୁ ସକ୍ରିୟ କରିବା।
ରାଜ୍ୟସ୍ତରୀୟ ସମ୍ମିଳନୀରେ ସମିତି ସଭ୍ୟଙ୍କଠାରୁ ଆରମ୍ଭ କରି ସରପଞ୍ଚ ସଭିଏଁ ସୋସିଆଲ ମିଡିଆରେ ପାଠ ପଢ଼ିଛନ୍ତି। ରାଜ୍ୟର ସମସ୍ତ ପଞ୍ଚାୟତରେ ଏହାକୁ ନେଇ ସଚେତନତା ସୃଷ୍ଟି କରାଯିବ।
ଆମେ ଯେହେତୁ ଜନପ୍ରତିନିଧି, ଲୋକେ ଆମକେ ଭୋଟ ଦେଇକି ଜିତେଇଛନ୍ତି, ତ ଆମେ ଯେତେ ପାରିବୁ ଲୋକଙ୍କ ପାଇଁ କାମ କରିବୁ। ସେଇଟା କୌଣସି ଆୱାରନେସ୍ ପ୍ରୋଗ୍ରାମ ହେଲା ନା ଚିଟ୍ଫଣ୍ଡ ମାମଲାରେ ହେଲା, ରୋଡ଼ ନା ରୋଡ଼ ରାସ୍ତା ହେଲା, ଆମେ ସବୁ ପ୍ରକାର ସୁବିଧା ଲୋକଙ୍କୁ ଦେବୁ।
ମୁଁ ଭାରି ଖୁସି ଅଛି କି ଯେଉଁଟା ମୁଁ ଏଠି ଶିଖିକିରି ଯିବି, ମୋ ଏରିଆରେ ମୋ ଲୋକମାନଙ୍କୁ ଶିଖେଇବି, ଯେଉଁଦ୍ୱାରା କି ସେମାନେ ସେ ଯେଉଁ ଠକାମିରୁ ଦୂର ହେଇପାରିବେ।
ଠକାମିର ଶିକାର ନ ହେବା ପାଇଁ ଏହି ସମ୍ମିଳନୀରେ ଶିକ୍ଷା ଓ ସଚେତନତା ନେଇ ହୋଇଛି ଆଲୋଚନା। ତେବେ ଆଗାମୀ ଦିନରେ ଏହା କେତେ ଫଳପ୍ରଦ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.